ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସିପିଇଟି 2027 ପାଇଁ ଆଜି ମୁଁ ଆଲୋଚନା କରିବି। ସିପିଇଟି 2027ରେ ତୁମମାନଙ୍କର ସିଲାବସ୍ କ'ଣ ରହୁଛି, କେମିତି ଗୋଟେ ପିଲା ପ୍ରିପେୟାର ହେଇପାରିବ +3 ପଢ଼ିବା ସହିତ, କାହିଁକିନା ପିଲାମାନେ +3 ଫାର୍ଷ୍ଟ ଇୟର୍ରୁ ମାନେ ସିପିଇଟି, ସିୟୁଇଟି ପାଇଁ ପ୍ରିପେୟାର ହୁଅନ୍ତି। ମୁଁ ଏଠି ଦୁଇଟାଙ୍କ କଥା କହିବି। ଆମେ ସିପିଇଟି ବିଷୟରେ ବି ଜାଣିବା, ସିୟୁଇଟି ବିଷୟରେ ବି ଜାଣିବା। ପ୍ରଥମେ ତମମାନଙ୍କ ସିପିଇଟି ଯେଉଁ ଅଛି, ଠିକ୍ ଅଛି, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ତ ଏଇଟା କେଉଁମାନେ ଦେଇପାରିବେ, ୟାର ସିଲାବସ୍ କ'ଣ, କେଉଁଥିରୁ ପଢ଼ିବାକୁ ପଡ଼ିବ, ସେମିତି କିଛି ସେପାରେଟ୍ ଆ ପାଇଁ ବୁକ୍ ଅଛି କି, କିଛି ଗାଇଡ଼୍ ଅଛି କି, ଏମିତି ତମମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। ଜାଣିବା ପାଇଁ ସିପିଇଟି 2027 ବିଷୟରେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ସବୁ କିଛି ଜାଣିପାରିବ, ଠିକ୍ ଅଛି। ତ ଫାର୍ଷ୍ଟ ତମମାନଙ୍କର ସିପିଇଟି, ସିୟୁଇଟି ଏ ଦୁଇଟାଙ୍କ ପିଲା ସମସ୍ତେ ଦେଇପାରିବେ ତ? ହଁ, ସମସ୍ତେ ଦେଇପାରିବେ। ସିପିଇଟି ବି ତୁମମାନେ ଦେଇପାରିବ, ସିୟୁଇଟି ବି ଦେଇପାରିବ। ଦୁଇଟାଙ୍କ ପାଇଁ ପାଠ ସେଇ ସେମ୍ ପଢ଼ିବ, ଠିକ୍ ଅଛି। ସେଇ ସେମ୍ ପାଠ ପଢ଼ିକି ତୁମମାନେ ସିପିଇଟି ଏଣ୍ଟ୍ରାନ୍ସ ବି ଦେଇପାରିବ, ସିୟୁଇଟି ଏଣ୍ଟ୍ରାନ୍ସ ବି ଦେଇପାରିବ। ଓକେ, ତ ସିୟୁଇଟି ଏଣ୍ଟ୍ରାନ୍ସଟା ଆଗେ ହେଇଯାଇଥାଏ, ସିପିଇଟି ଏଣ୍ଟ୍ରାନ୍ସଟା ତା ପରେ ପରେ ହୋଇଥାଏ, ଠିକ୍ ଅଛି। ସିଲେକ୍ସନ୍ ସେମିତି ପାଖାପାଖି ଆସିଯାଏ। ପ୍ରଥମେ ସିୟୁଇଟିର ଆସେ, ତାପରେ ସିପିଇଟିର ଆସିଯାଏ। ଯେମିତିକି ବର୍ତ୍ତମାନ ସମୟରେ ସିୟୁଇଟିର ରେଜିଷ୍ଟ୍ରେସନ୍ ପାଇଁ ଆସିସାରିଛି, ଶାନ୍ତିନିକେତନ ହଉ, କୋରାପୁଟ ହଉ, ଆସିସାରିଛି ଅଲରେଡ଼ି, ପିଲା ଆପ୍ଲାଏ ବି କଲେଣି, ଠିକ୍ ଅଛି। ତ ସିପିଇଟିର ବି ସେମିତି ବହୁତ ଜଲ୍ଦି ଆସିଯିବ, ଠିକ୍ ଅଛି। ତ ତା ମାନେ କଥା ଆମେ ଆଲୋଚନା କରିବାନି। ବର୍ତ୍ତମାନ ସିପିଇଟି 2027 ପାଇଁ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, କେମିତି କ'ଣ ପ୍ରିପେୟାର ହେବେ, ସେ ବିଷୟରେ ମୁଁ କହିବି, ଠିକ୍ ଅଛି। ପ୍ରଥମ କଥା ତୁମମାନଙ୍କର ସିଲାବସ୍, ଫାର୍ଷ୍ଟ ସିଲାବସ୍ ନା। ତ ଆମେ ଗୋଟେ ଜିନିଷ ପାଇଁ ପ୍ରିପେୟାର ହେବାକୁ ହେଲେ ଆମେ ଦେଖିବାର ସିଲାବସ୍ କ'ଣ, କେଉଁଠୁ ପଢ଼ିବା, କେମିତି କ'ଣ କରିବା, ଯେଉଁ ସିଲାବସ୍ ୱାଇଜ୍ ବହି ଗୁଡ଼ାକ କେଉଁଠୁ ପାଇବା କି ତା'ର ନୋଟ୍ ଫୋଟ୍ ଯଦି ଥିବ ତାକୁ କେମିତି ପାଇବା, ଏମିତି ତୁମମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିବ, ଠିକ୍ ଅଛି। ସିଲାବସ୍ କଥା ଯଦି କହିବି, ବର୍ତ୍ତମାନ ତୁମମାନେ +3 ଫାର୍ଷ୍ଟ ଇୟର୍ ପଢ଼, ସେକେଣ୍ଡ ଇୟର୍ ପଢ଼, ଥାର୍ଡ଼ ଇୟର୍ ପଢ଼, ଯାହା ବି, ଠିକ୍ ଅଛି, ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ଯାହା ତୁମେମାନେ ପଢ଼ୁଛ ପଢ଼ୁଥାଅ, ଯଦି ସିପିଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ମୁଁ ଓଡ଼ିଆ ସାହିତ୍ୟ ଇତିହାସ କଥା କହିବି। ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ସାହିତ୍ୟ ଇତିହାସ ଗୋଟେ ବୁକ୍ ଅଛି, ତ ତୁମେମାନେ ତାକୁ କିଣିପାରିବ। ସୁରେନ୍ଦ୍ର ମହାରଣାଙ୍କର କିଣିପାରିବ, ମାନେ ବହୁତ ଅଥର ଅଛନ୍ତି। ମୁଁ କହିବି କି ସୁରେନ୍ଦ୍ର ମହାରଣାଙ୍କର କିଣ ବୋଲି। ସେଥିରେ ବିଟ୍ ବାଇ ବିଟ୍ ବହୁତ ଭଲ ଜିନିଷ ଗୁଡ଼ାକ ଅଛି। ବାକି ତୁମେ ଯଦି ଆଉ କେଉଁଠୁ ମାନେ ପାଉଛ କି ନାଇଁ ଏଇଟା କିଣିଲେ ଭଲ ବୋଲି, ତ କିଣିପାର। ବାକି ବୁକ୍ର ନେମ୍ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଥିରେ କି ଡିଟେଲ୍ସ ସବୁ ଅଛି, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଅଛି। ଗୋଟେ ପିଲା ସିପିଇଟି ଏଣ୍ଟ୍ରାନ୍ସ ମାନେ ଯଦି କ୍ରାକ୍ କରିବାକୁ ଚାହୁଁଛି, ଯଦି କ୍ଲିୟର୍ କରିବାକୁ ଚାହୁଁଛି, ତାକୁ ପଢ଼ିକି ଗ୍ରାମାର ପଢ଼ିଲେ କ୍ଲିୟର୍ ହେଇଯିବ। ଓକେ, ପୁଣି ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ମ୍ୟାମ୍, କ'ଣ ଏଇ ଗୋଟେ ବହି ପଢ଼ିକି ଆମେ ସିପିଇଟି ଏଣ୍ଟ୍ରାନ୍ସ କ୍ଲିୟର୍ କରିଦେବୁ? ଗୋଟେ ବହି ପଢ଼ିକି କ୍ଲିୟର୍ କରିଦେବା, ହଁ, ହେଇପାରିବ। ସେମିତି ନୁହଁ କି ହେଇପାରିବନି, କାହିଁକିନା ସେଇଥିରେ ମ୍ୟାକ୍ସିମମ୍ 80% ଜିନିଷ ଅଛି। ମୁଁ କହିବାକୁ ଗଲେ 80% ପାଖାପାଖି ଜିନିଷ ସେଥିରେ ଅଛି। କାହିଁକି କହୁଛି ନା ସେଥିରେ ଖାଲି ଗ୍ରାମାରଟା ନାହିଁ, ହେଲା। ଯେମିତିକି ଆମେ ସେପାରେଟ୍ ଟିକେ ପ୍ରାଚ୍ୟ ପାଶ୍ଚାତ୍ୟ କଥା କହୁଛନ୍ତି, ରସରୀତି, ଅଳଙ୍କାର, ଏଗୁଡ଼ାକ ଟିକେ ସେପାରେଟ୍ ପଢ଼ିବା, ସେଇ ଜିନିଷଟା ନାହିଁ ସେଥିରେ। ଖାଲି ଟିକେ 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 ହିଣ୍ଟସ୍ ଦେଇଥିବ, ହେଲା। ଯେମିତିକି ଗୋଟେ ଉପନ୍ୟାସ, ଗଳ୍ପ, ନାଟକ, ଗୋଟେ ସିପିଇଟି ଏଣ୍ଟ୍ରାନ୍ସ ପାଇଁ ଯେତିକି ଦରକାର ମେ ବି ସେଥିରେ ଅଛି। ବାକି ତୁମକୁ ଯଦି ତାଠୁ ଆଉ ଟିକେ ଉପର ଲେବୁଲ୍ ପଢ଼ିବାର ଅଛି, ସବୁର ସେପାରେଟ୍ ବହି ଆଣିବାର ଅଛି। ଉପନ୍ୟାସର ସେପାରେଟ୍ ବହି, ତୁମମାନଙ୍କର ନାଟକର ସେପାରେଟ୍ ବହି, ତୁମମାନଙ୍କର ଗଳ୍ପର ସେପାରେଟ୍ ବହି, କାବ୍ୟ କବିତାର ସେପାରେଟ୍ ବହି, ସବୁର ସେପାରେଟ୍ ବହି ଆଣିବାର ଅଛି। ବୁଝିପାରୁଛ ତ? ତ ଆମେ ସିପିଇଟି ବିଷୟରେ ଆଲୋଚନା କରିବା। ସିପିଇଟି ଏଣ୍ଟ୍ରାନ୍ସ 27ରେ ଯେଉଁମାନେ ଦେବାକୁ ଚାହୁଁଛ, ଏଇଠି ଗୋଟେ କଥା ବି କହିଦେଉଛି। ତ ସିପିଇଟି 2027 ପାଇଁ ଆମର ପେଡ୍ ବ୍ୟାଚ୍ ବି ଷ୍ଟାର୍ଟ ହେଇସାରିଲାଣି ଆଉ କ୍ଲାସ୍ ବି ତା'ର ଷ୍ଟାର୍ଟ ହେଇସାରିଲାଣି। ବହୁତ ପିଲା ବି ଜଏନ୍ ହେଇସାରିଲେଣି କ୍ଲାସ୍ରେ, ଠିକ୍ ଅଛି। କ୍ଲାସ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ତୁମେମାନେ ଆମ କ୍ଲାସ୍ରେ ଜଏନ୍ ହେଇପାରିବ। ଏଇଟା ପେଡ୍ ବ୍ୟାଚ୍ ଅଛି ଆଉ ବେଶୀ ବି ପଇସା ତୁମମାନଙ୍କ ପାଇଁ ନୁହେଁ। 4 ମନ୍ଥକୁ ରହୁଛି 659। 4 ମନ୍ଥ, ବୁଝିପାରୁଛ ତ? 4 ମନ୍ଥକୁ 659 ରହୁଛି। ତ ତୁମେମାନେ ଯଦି ୱାନ୍ ମନ୍ଥକୁ ହିସାବ କରିବ, 164 କି କେତେ ଏମିତି ପଡ଼ୁଛି। ତ ତୁମମାନେ ଆମର ଜଏନ୍ ହେବାକୁ ଯଦି ଚାହୁଁଛ, ଯେଉଁମାନେ ଏଯାଏଁ ଜଏନ୍ ହେଇନ, ତ ଯାଇକି ଜଏନ୍ ହେଇପାରିବ। ଡିସ୍କ୍ରିପ୍ସନ୍ରେ ମୁଁ ନମ୍ବର ଦେଇଦେଇଥିବି, ନଚେତ ଆମର ଯେଉଁ ବ୍ୟାନର୍ଟା ଅଛି, ସେଇଟା ମୋର କମ୍ୟୁନିଟିରେ, ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟିରେ ପାଇଯିବ। ସେଇଠି ଯାଇକି କଣ୍ଟାକ୍ଟ କରିକି ବୁଝିପାରିବ। ଓକେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇକି ବି ପେଡ୍ ବ୍ୟାଚ୍ ବିଷୟରେ ତୁମେମାନେ ବୁଝିପାରିବ। ଓକେ।
ତ ଫାର୍ଷ୍ଟ କଥା, ଯଦି ଏଯାଏଁ ତୁମମାନେ ସିଲାବସ୍ ଦେଖିନ, ସିଲାବସ୍ ଦେଖିନିଅ, କ'ଣ କ'ଣ ରହିଛି ସିପିଇଟି ଏଣ୍ଟ୍ରାନ୍ସ ପାଇଁ, ହେଲା, କ'ଣ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ପିଲାମାନଙ୍କ କଥା କହିବି, ଓଡ଼ିଆ ସାହିତ୍ୟର ଇତିହାସ ଯଦି ଏପର୍ଯ୍ୟନ୍ତ କିଣିନ, ତ ସମସ୍ତଙ୍କୁ ମୁଁ ନିହାତି କହିବି ଟିକେ ଓଡ଼ିଆ ସାହିତ୍ୟର ଇତିହାସ ବହିଟି କିଣିଦିଅ, କାହିଁକିନା ସେଇଥିରେ ଓଭରଅଲ୍ ଆମେ ବହୁତ କିଛି ଜିନିଷ ପାଇଯିବା, ବହୁତ କିଛି ପଢ଼ିବା। ତା ବାଦ ଆଉ କିଛି କିଛିଟା ଜିନିଷ ଆମକୁ ଅଲଗା ବହିରୁ ପଢ଼ିବାକୁ ପଡ଼ିବ, ବୁଝିଲ ତ? ଓଡ଼ିଆ ସାହିତ୍ୟ ଇତିହାସ ଆଣିଲା ପରେ ତୁମମାନଙ୍କୁ ସେଇଠୁ ସିଲାବସ୍ଟା ନୋଟ୍ କରିବାର ଅଛି। ପ୍ରଥମେ ତୁମମାନଙ୍କର ଯେମିତିକି ପ୍ରାକ୍ ସାରଳା ବିଷୟ ରହୁଛି। ଓକେ, ପ୍ରାକ୍ ସାରଳା ବିଷୟ ରହୁଛି। ପ୍ରାକ୍ ସାରଳା ଭିତରେ ବି ବହୁତ ଜିନିଷ ରହୁଛି। ନାଥ ସାହିତ୍ୟ ଅଛି, ଚର୍ଯ୍ୟା ଗୀତିକା ଅଛି, ଶୈବ ସାହିତ୍ୟ ଅଛି, ତା ଭିତରେ କଳସ ଚଉତିଶା ଅଛି, ସୋମନାଥ ବ୍ରତ କଥା ଅଛି। ଏମିତି ପ୍ରାକ୍ ସାରଳା ଭିତରେ ବି ବହୁତ ଗୁଡ଼ିଏ ଜିନିଷ ରହିଛି, ଠିକ୍ ଅଛି। ତାପରେ ତୁମମାନଙ୍କ ସାରଳା ଆସିଗଲା। ଓକେ, ସାରଳା ଆସିଗଲା। ସାରଳାରେ ସେମିତି ତୁମମାନଙ୍କର ବେଶୀ କିଛି ନାହିଁ, ଯଦି କହିବା କେବଳ ସାରଳା ଦାସଙ୍କ ଉପରେ ହିଁ ଅଛି। ଆଉ ସେ ସାରଳା ଦାସଙ୍କ ଉପରେ ହେଲେ ବି ବହୁତ କୋଶ୍ଚିନ୍ ସେଥିରୁ ଆମେ ପାଉଛନ୍ତି, କାହିଁକିନା ସାରଳା ଦାସଙ୍କର ମହାଭାରତ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଶ୍ରୀ ଭାଗବତ। ତାଙ୍କର ମହାଭାରତ, ଚଣ୍ଡୀପୁରାଣ ବହୁତ କିଛି ଅଛି। ଆଉ ଗୋଟିଏ ଲେଖା ତାଙ୍କର ମହାଭାରତ, ଯେଉଁଟାକି ବହୁତ ଲେଖା ସହିତ ସମାନ କହିଲେ ଚଳିବ। 18ଟା ପର୍ବ ଅଛି, ସେଇ ପର୍ବରୁ ତ କୋଶ୍ଚିନ୍ ପକ୍କା ପକାଉଛି। ତମାନେ ପ୍ରତିବର୍ଷର କୋଶ୍ଚିନ୍ ଦେଖିଥିବ, ସେ ପର୍ବରୁ ହିଁ କୋଶ୍ଚିନ୍ ଗୁଡ଼ାକ ଆସୁଛି। ଓକେ, ସାରଳା ଦାସଙ୍କ କଥା ଯଦି କହିବା, ସାରଳା ଯୁଗ କଥା ଯଦି ଆମେ କହିବା, ତାପରେ ଆସିଲା ତମମାନଙ୍କର ପଞ୍ଚସଖା। କାହିଁକିନା ତମମାନଙ୍କର ପ୍ରାକ୍ ସାରଳା ଗଲା, ସାରଳା ଗଲା, ପଞ୍ଚସଖା। ପଞ୍ଚସଖାରେ ପାଞ୍ଚ ଜଣଙ୍କୁ ପଢ଼ିବା ସହିତ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇ ପାଞ୍ଚ ଜଣଙ୍କୁ ପଢ଼ିବା ସହିତ ପଞ୍ଚସଖାର ଯେଉଁ ସମସାମୟିକ କବିମାନେ ଅଛନ୍ତି, ତାଙ୍କୁ ବି ଆମକୁ ପଢ଼ିବାର ଅଛି, କାହିଁକିନା ତାଙ୍କର ବି ଗୋଟେ ଗୋଟେ କୋଶ୍ଚିନ୍ କରିଦେଇଥାଏ, ଯେମିତିକି ରାମ ବିବାହ କଳ୍ପଲତା କାହାର, ଏଇ ଟାଇପ୍ର କିଛି କୋଶ୍ଚିନ୍ କରିଦେଇଥାଏ। ଓକେ, ଆଉ ଗୋଟେ କଥା, ପଞ୍ଚସଖାରେ ଯେଉଁ ପାଞ୍ଚ ଜଣଙ୍କୁ ତ ବହୁତ ଇମ୍ପୋର୍ଟାଣ୍ଟ ଦେବ, ସେ ପାଞ୍ଚ ଜଣଙ୍କର ବହୁତ ମାନେ ଲେଖା ଅଛି। ଓକେ, ଯେମିତିକି ଅଚ୍ୟୁତାନନ୍ଦ ଦାସଙ୍କର ବହୁତ ଲେଖା ଅଛି, ବଳରାମ ଦାସ, ଜଗନ୍ନାଥ ଦାସଙ୍କର ବହୁତ ଲେଖା ଅଛି। ହେଇପାରେ ଶିଶୁ ଅନନ୍ତ ଦାସଙ୍କର କମ୍ ଲେଖା ଅଛି, କିନ୍ତୁ ପାଞ୍ଚ ଜଣଙ୍କର ଯେତେ ବି ଯାହା ଲେଖା ଅଛି, ସେଗୁଡ଼ାକୁ ଆମକୁ ଭଲ ଭାବରେ ପଢ଼ିବାର ଅଛି ଆଉ ମନେ ରଖିବାର ଅଛି। ଓକେ, ଏଇଟା ଗଲା ପଞ୍ଚସଖା ଉପରେ। ତାପରେ ତୁମମାନଙ୍କର ମଧ୍ୟଯୁଗ, ରୀତି ଯୁଗ ହେଲା ଆସିଗଲା। ତ ସେଥିରେ ବି ଆମକୁ ବହୁତ ମାନେ କବି ଅଛନ୍ତି, ତାଙ୍କର ଲେଖା ଅଛି। ସେଥିରେ ବେଶୀ ଇମ୍ପୋର୍ଟାଣ୍ଟ ମାନେ ମଧ୍ୟଯୁଗ, ରୀତି ଯୁଗ କଥା ଯଦି କହିବି, ରସ, ରୀତି, ଅଳଙ୍କାରକୁ ତ ସେଥିରେ ପଢ଼ିବ, ତା ସହିତ ଯେଉଁ କବିମାନେ ଅଛନ୍ତି ତାଙ୍କର କାବ୍ୟ, ଠିକ୍ ଅଛି, ଯେମିତିକି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର, ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର। ତାପରେ ତମମାନଙ୍କର ଆଉ ଯିଏ ବି ସବୁ କବି ଅଛନ୍ତି ମଧ୍ୟଯୁଗର ଶେଷ ସମୟରେ, ଯେମିତି କବି ଆମେ କହିବା କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କୁ କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି କିଏ ଦେଇଥିଲେ? ତାଙ୍କର ସବୁ ଲେଖା ଗୁଡ଼ାକ, କିଶୋର ଚନ୍ଦ୍ରାୟଣ ଚମ୍ପୁ କାହାର? ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତ ତାକୁ ବି ପଢ଼ିବାର ଅଛି। ଆଉ ମଧ୍ୟଯୁଗରେ ବେସିକାଲି ଆମେ ଯଦି କହିବା, ତମମାନଙ୍କର କ'ଣ ରହୁଛି, ଯେଉଁ କାବ୍ୟ ଗୁଡ଼ାକ ରହୁନି କି, ସେଇଟା କେତେ ଛାନ୍ଦ ବିଶିଷ୍ଟ, ତାର ପୂର୍ବ ଜନ୍ମର ନାୟିକାର ନାମ କ'ଣ, ପରଜନ୍ମର ନାୟିକାର ନାମ କ'ଣ, ପରଜନ୍ମର ନାୟକର ନାମ କ'ଣ, ସେଇ କାବ୍ୟରେ ପରସ୍ପରର ମାନେ ନାୟକ ନାୟିକାଙ୍କର ମିଳନ ଘଟିଛି ନା ବିଚ୍ଛେଦ ଘଟିଛି, ଏଗୁଡ଼ାକ ହିଁ ବେସିକାଲି ତମମାନଙ୍କୁ ଟିକେ ଜାଣିବାର ଅଛି। କାରଣ ମଧ୍ୟଯୁଗ ବେଶୀ କାବ୍ୟ କବିତାକୁ ମାନେ କାବ୍ୟ ଗୁଡ଼ାକ ରହିଛି। ତ ସେ ଉପେନ୍ଦ୍ର ଭଞ୍ଜଙ୍କର ହଉ କି ଦୀନକୃଷ୍ଣ ଦାସଙ୍କର ହଉ କି ତମମାନଙ୍କ ଧନଞ୍ଜୟ ଭଞ୍ଜଙ୍କର ହଉ, କବିସୂର୍ଯ୍ୟ ବଳଦେବ ରଥଙ୍କର ହଉ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ହଉ, ସବୁ ଗୁଡ଼ାକ ପଢ଼ିବାର ଅଛି। ବୁଝିପାରୁଛ ତ? ତ ଏଇଟା ଗଲା ମଧ୍ୟଯୁଗ, ରୀତି ଯୁଗ। ତା ଭିତରେ ରସ, ରୀତି, ଅଳଙ୍କାର ତାକୁ ବି ଦେଖିବାର ଅଛି, ହେଲା। କାରଣ ପର୍ଟିକୁଲାର କୋଶ୍ଚିନ୍ ସବୁ ରସ, ରୀତି, ଅଳଙ୍କାରରୁ ଆସୁଛି ଆଉ ସେଥିରେ କିଛି ଅସୁବିଧା ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। କାହିଁକିନା ପ୍ରତିବର୍ଷ ପିଲାମାନଙ୍କୁ ତୁମେ ପଚାରି ପାରିବ ବା ଏଇ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 26ରେ, ତାଙ୍କୁ ବି ପଚାରି ପାରିବ। ରସ, ରୀତି, ଅଳଙ୍କାରରେ କେଉଁ ପିଲା ଗୋଟେ କୋଶ୍ଚିନ୍ ଛାଡ଼ିଥିବେ, କେଉଁ ପିଲା ଗୋଟେ କୋଶ୍ଚିନ୍ ତାଙ୍କୁ ଆସୁନଥିବ, ସେଇଭଳିଆ କିଛି ବି ନଥିବ। କାହିଁକିନା ମୁଁ ରସରୀତି ଅଳଙ୍କାରକୁ ତ ବହୁତ ଭଲସେ ପିଲାମାନଙ୍କୁ ବୁଝେଇଛି, ପଢ଼େଇଛି। ଯାହା ବି ସିପିଇଟି ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ ଆସୁଛି, ସବୁ ଆଟେଣ୍ଡ କରିଥିବେ, ସବୁ ଆଟେଣ୍ଡ ବି କରିଛନ୍ତି। ତାଙ୍କୁ ପଚାରିକି ତୁମେମାନେ ବୁଝିପାରିବ। ତ ସେଥିରେ କିଛି ବି ଅସୁବିଧା ହେବନି, ମୁଁ ଭଲସେ ତୁମମାନଙ୍କୁ ତା ଉପରେ ପଢ଼େଇଦେବି। ଓକେ, ତାପରେ ଆସିଗଲା ଆଧୁନିକ। ଆଧୁନିକ ସମୟରେ ତୁମମାନଙ୍କର କ'ଣ ରହୁଛି, ହେଲା, ତୁମମାନଙ୍କ ସେଥିରେ କିଛି ସତ୍ୟବାଦୀ, ସବୁଜ, ଏଗୁଡ଼ାକ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ, ସବୁଜ, ପ୍ରଗତି, ଏଗୁଡ଼ାକ ରହୁଛି। ତା ସହିତ ଉପନ୍ୟାସ, ଗଳ୍ପ, ନାଟକ, ଭ୍ରମଣ କାହାଣୀ, ଆତ୍ମଜୀବନୀ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଠିକ୍ ଅଛି। ତ ସେଇ ଆଧୁନିକଟାକୁ ଆମକୁ ଟିକେ ଅଧିକ ଫୋକସ୍ କରିବାର ଅଛି, କାହିଁକିନା ଆଧୁନିକରେ ହିଁ ବହୁତ ଜିନିଷ ଅଛି। ଯେମିତିକି କାହାର ଉପନ୍ୟାସ କ'ଣ, କାହାର ଗଳ୍ପ କ'ଣ, 6 ମାଣ 8 ଗୁଣ୍ଠ କେତେ ପରିଚ୍ଛେଦ ଅଛି। ଏଥର ଦେଖିଛ ନା, 6 ମାଣ 8 ଗୁଣ୍ଠକୁ ନେଇକି ଗୋଟେ କୋଶ୍ଚିନ୍ କରିଥିଲା। ତ ତମମାନଙ୍କ ଯେହେତୁ 6 ମାଣ 8 ଗୁଣ୍ଠଟା ସିଲାବସ୍ରେ ରହିଛି। ହଁ, ଏଇଠି ଗୋଟେ କଥା କହିଦେବି, ଯେହେତୁ ଆମେ ଶେଷ ମାନେ ଆଡ଼କୁ ଆସିଗଲେଣି, ଆଧୁନିକ ସମୟ ମାନେ ଆଧୁନିକ ପାଖକୁ ଆସିଗଲେଣି, ଆଧୁନିକରେ ଏଇସବୁ ପଢ଼ିବାର ଅଛି: ଗଳ୍ପ, ନାଟକ, ଉପନ୍ୟାସ, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, କ୍ଷୁଦ୍ର ମାନେ ଆଉ ଯାହା ବି ସବୁ ଅଛି, ଏଗୁଡ଼ାକ ପଢ଼ିଲେ। କାବ୍ୟ, କବିତା ବି ସେଥିରେ ଅଛି, ପଢ଼ିଲେ। ତା ସହିତ ଆଧୁନିକରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଟିକେ ଅଧିକ ମାନେ ଫୋକସ୍ କରିବାକୁ ପଡ଼ିବ ଆଧୁନିକକୁ, ହେଲା। କାହିଁକିନା ଆଧୁନିକରେ ହିଁ ଆମେ ବହୁତ କିଛି କୋଶ୍ଚିନ୍ ପାଇଯାଇଥାନ୍ତି, ବହୁତ କିଛି କୋଶ୍ଚିନ୍ ଥାଏ ଆଧୁନିକରେ। ଆକୁ ପଢ଼ିଦେଲ, ତାପରେ ତୁମମାନଙ୍କର ଗ୍ରାମାର ପାର୍ଟଟା ରହିଲା, କାହିଁକିନା ସେଟା ତ ଆଉ ସେ ବୁକ୍ରେ ନଥିବ ନା। ଗ୍ରାମାରରେ ତୁମମାନଙ୍କର ସାରସ୍ୱତ ମାନେ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଯେଉଁ ଅଛି, ଯାହା ବି ଗ୍ରାମାର ଯାହା ବି ଆଣ, ସେମିତି କିଛି ଅସୁବିଧା ନାହିଁ। ତାକୁ ଆଣିକି ତୁମମାନଙ୍କର ସମାସ, ସନ୍ଧି, ଓକେ, ବର୍ଣ୍ଣ, କାହିଁକିନା ବର୍ଣ୍ଣ ଉପରେ କୋଶ୍ଚିନ୍ ବାରମ୍ବାର ଆସୁଛି। ଆଉ ମୁଁ ପ୍ରତିଥର ବି କହିଛି, ସେ କଚଡ଼ ତପକୁ ଭଲ ଭାବରେ ପଢ଼ିବ, 25ଟି ବର୍ଗ ବ୍ୟଞ୍ଜନମାନଙ୍କୁ ଭଲ ଭାବରେ ପଢ଼ିବ। ଆଉ ଯଦି ତୁମମାନଙ୍କର ଯେଉଁ ରହୁଛି, କାହିଁକିନା ମହାପ୍ରାଣ, ଅଳ୍ପପ୍ରାଣ, ସଘୋଷ, ଅଘୋଷ ଏଗୁଡ଼ାକ ପଡ଼ୁଛି, ତାକୁ ତୁମମାନଙ୍କୁ ଭଲ ଭାବରେ ପଢ଼ିବାର ଅଛି। ଗ୍ରାମାରରେ କିଛି ଅସୁବିଧା ହେବନି, ଆରାମସେ ପଢ଼ିପାରିବ। ବାସ୍ ଦେଖ, ଆମକୁ ନା କିଏ ଗୋଟେ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା, ଠିକ୍ ଅଛି। କାହିଁକିନା ମୁଁ ଟୋଟାଲି ସିପିଇଟି ବିଷୟରେ କିଛି ବି ଜାଣିନଥିବି, କେମିତି କ'ଣ ପଢ଼ିବି କ'ଣ ନାହିଁ, କିଛି ମୋର ଆଇଡ଼ିଆ ନଥିବ। ତ ଜଣେ ଯଦି ଆମକୁ କହିବ ନାହିଁ ଏମିତି ପଢ଼, ଏଇ ବହି ଗୁଡ଼ାକ ଆଣେ, ତ ସେଠୁ ଆମକୁ ଗୋଟେ ସାହସ ଆସିବ, ଆମେ ଗୋଟେ ମାନେ ପ୍ରିପାରେସନ୍ ଆମର ଭଲ ଭାବରେ କରିପାରିବା, ଠିକ୍ ଅଛି। ତ ସେଇ ହିସାବରେ ତୁମମାନଙ୍କ ପାଖରେ ଯଦି ଓଡ଼ିଆ ସାହିତ୍ୟ ଇତିହାସ ବହି ନାହିଁ ଆଉ ଗ୍ରାମାର ବହି ନାହିଁ, ବର୍ତ୍ତମାନଠୁ କିଣିନିଅ, ଯଦି ସିପିଇଟି ଏଣ୍ଟ୍ରାନ୍ସ ଦେବାର ଅଛି ଆଉ ସିୟୁଇଟି ଏଣ୍ଟ୍ରାନ୍ସ ଦେବାର ଅଛି, ଠିକ୍ ଅଛି। ଏତିକି ବହି, ଏତିକି ଡିଟେଲ୍ସ ତୁମମାନଙ୍କ ପାଇଁ। ଆଉ ଯଦି ଆମର ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ପେଡ଼୍ ବ୍ୟାଚ୍ରେ କଣ୍ଟାକ୍ଟ କରିପାରିବ, ଏଥିରେ କମେଣ୍ଟ ବି କରିପାରିବ, ମୁଁ ନମ୍ବର ଦେଇଦେବି, ଡାଇରେକ୍ଟ କଥା ହେଇକି ତୁମେମାନେ ଜଏନ୍ ହେଇପାରିବ, ଠିକ୍ ଅଛି। ପେମେଣ୍ଟ ବିଷୟରେ ବି ମୁଁ କହିସାରିଛି। ଆଉ ସିପିଇଟି ବିଷୟରେ ତୁମମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, 27ରେ ଯେଉଁମାନେ ଏକ୍ଜାମ୍ ଦେବ, ତ ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇ ପାରିବ। ତ ମୁଁ ବହୁତ ଜଲ୍ଦି ୟାର ସିଲାବସ୍ ବି ତୁମମାନଙ୍କର ନେଇ ଆସୁଛି, ମାନେ ଗୋଟେ କ'ଣ କ'ଣ ସବୁ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ତା ରିଲେଟେଡ଼୍ ଯେଉଁ ସିଲାବସ୍ଟି ଅଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନେ ପାଇଯିବ, ଠିକ୍ ଅଛି। ତା ସହିତ ଏଇଠି ଆଉ ଗୋଟେ କଥା କହିବି ପିଲାମାନେ, +3ରେ ବର୍ତ୍ତମାନ ସମୟରେ ତୁମମାନଙ୍କ ଯାହା ସବଜେକ୍ଟ ଅଛି, ମାନେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଅଛି, ହେଲା, ତାକୁ ଟିକେ ଭଲ ଭାବରେ ପଢ଼ୁଥିବ, ହେଲା। କାହିଁ କହୁଛି ନା ସେଇଥିରୁ ବି ତୁମମାନଙ୍କର କୋଶ୍ଚିନ୍ ସେ ପକାଇ ଦେଉଛି। ବର୍ତ୍ତମାନ ସମୟରେ ତୁମମାନେ ଫାର୍ଷ୍ଟ ଇୟର୍ ପଢ଼, ସେକେଣ୍ଡ ଇୟର୍ ପଢ଼, ଥାର୍ଡ଼ ଇୟର୍ ପଢ଼ କି ତୁମମାନଙ୍କର ଯାହା ବି ବର୍ତ୍ତମାନ ଚାଲିଛି, ଫୋର୍ଥ ସେମିଷ୍ଟାର ହଉ, ଫିଫ୍ଥ ସେମିଷ୍ଟାର ହଉ, ଥାର୍ଡ଼ ସେମିଷ୍ଟାର ହଉ, ସବୁ ପାଠକୁ ଟିକେ ଭଲ ଭାବରେ ପଢ଼ୁଥିବ, କାହିଁକିନା ସେଇଥିରୁ ହିଁ ତୁମମାନଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ତୁମମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଥିବ, ହେଲା। ବର୍ତ୍ତମାନଠୁ ଯଦି ପ୍ରିପେୟାର ହେଉଛ, ତ ଯେଉଁ ସେମିଷ୍ଟାରରେ ତୁମମାନେ ଅଛ, ସେଇ ସେମିଷ୍ଟାର ପାଠକୁ ଭଲ ଭାବରେ ପଢ଼ିକି ଯାଅ। ତୁମମାନଙ୍କ ସେମିଷ୍ଟାରରେ ଯେଉଁ ନାଟକ, ଯେଉଁ ଗଳ୍ପ, ଯେଉଁ ଉପନ୍ୟାସ, ଯେଉଁ ଭ୍ରମଣ କାହାଣୀ, ଯେଉଁ ଆତ୍ମଜୀବନୀ ଯାହା ବି ଅଛି, ତାକୁ ଭଲସେ ପଢ଼, କାହିଁକିନା ସେଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଆମକୁ ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବନି। ଆମେ ଯଦି ବର୍ତ୍ତମାନ ପଢ଼ିବା ସମୟରେ ଭଲ ଭାବରେ ପଢ଼ି ଦେଇଥିବା ନା, ଆଉ ମାନେ ସେଇ ସମୟରେ ଖାଲି ଟିକେ ଟିକେ ଦେଖିଦେଲେ ତୁମମାନଙ୍କର ହେଇଯିବ, ଓକେ। ତା ସହିତ ତୁମମାନଙ୍କର ଆମର 2020ରୁ 26 ପର୍ଯ୍ୟନ୍ତ, ଓକେ, 20ରୁ 26 ପର୍ଯ୍ୟନ୍ତ, 20, 21, 22, 23, 24, 25, 26, ସବୁ ବର୍ଷର କୋଶ୍ଚିନ୍ ଗୁଡ଼ାକୁ ଟିକେ ତୁମମାନେ ବାହାର କରିକି ରଖିଦିଅ, ହେଲା। ସବୁ ବର୍ଷର କୋଶ୍ଚିନ୍ ଗୁଡ଼ାକ ପ୍ରିପେୟାର ହେଲେ କ'ଣ ତୁମର ଗୋଟେ ଆଇଡ଼ିଆ ଆସିଯିବ, କ'ଣ ନା ପ୍ରାକ୍ ସାରଳାରୁ ଚର୍ଯ୍ୟାଗୀତିକାରୁ କୋଶ୍ଚିନ୍ ଆସୁଛି, ନାଥ ସାହିତ୍ୟରୁ କୋଶ୍ଚିନ୍ ଆସୁଛି, ସାରଳାଙ୍କର ମହାଭାରତ ଉପରେ କୋଶ୍ଚିନ୍ ଆସୁଛି, ଆଉ କିଛି କୋଶ୍ଚିନ୍ ଆସୁନି କି ରସରୀତିର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ସବୁ ଇୟର୍ର କୋଶ୍ଚିନ୍ ଗୁଡ଼ାକ ଦେଖିଦେଲେ ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ଆଉ ସେଇ ହିସାବରେ ହିଁ ତୁମମାନେ ତୁମମାନଙ୍କର ପ୍ରିପାରେସନ୍ କରିପାରିବ, ଠିକ୍ ଅଛି। ତ 27 ପାଇଁ ତୁମମାନଙ୍କ ଯାହା ବି ଦରକାର, ମୁଁ ଆଶା କରୁଛି ତୁମମାନଙ୍କୁ ଜଣେଇଛି, ଠିକ୍ ଅଛି। ଯଦି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ତୁମମାନଙ୍କୁ ଲାଗୁଛି ତୁମମାନଙ୍କ ପାଇଁ ନିହାତି ଉପଯୋଗୀ ହେବ, ତ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ତୁମମାନଙ୍କର କିଛି ଆଉ ଡାଉଟ୍ ରହିଲା ଆଉ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।